ଭଟଲିସ୍ଥିତ ଶ୍ୟାମ ବାବା ମନ୍ଦିରରେ ଆଜି ହେଉଛି ଫାଲ୍ଗୁନୀ ମେଳା। ତେବେ ଏଇ ଫାଲ୍ଗୁନୀ ମେଳାକୁ ନେଇକି କ'ଣ କ'ଣ ବ୍ୟବସ୍ଥା ରହିଛି, ଆମ ସାଙ୍ଗେ ଅଛନ୍ତି ମନ୍ଦିର କମିଟି ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଡ଼ିଶା ଭାସ୍କରକୁ। କ'ଣ ଆଜିର ଯେଉଁ ପ୍ରୋଗ୍ରାମ ଅଛି ଫାଲ୍ଗୁନୀ ମେଳାର ବାବା ଶ୍ୟାମ ବାବା ମନ୍ଦିରରେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି, ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ବ୍ୟବସ୍ଥା ଅଛି?
ମୁଁ ଶ୍ରୀ ଭୀମରାଜ ଅଗ୍ରୱାଲ। ଆଜି ଯେଉଁ ଫାଲ୍ଗୁନ ଶୁକ୍ଳ ଏକାଦଶୀରେ ଶ୍ୟାମ ମନ୍ଦିର ତାମାନେ ଭୋରରୁ ଭୋର ମାନେ 3ଟାରୁ ତାମାନେ ବରଗଡ଼ରୁ ଆପଣଙ୍କର ନିଶାନ ଯାତ୍ରା ଏଭରେଜ 4ରୁ 5 ହଜାର ଲୋକଙ୍କ ନିଶାନ ଧରିକରି ତାମାନେ ମନ୍ଦିରକୁ ଆସିଛନ୍ତି। ଆଉ ସୁଚାରୁ ରୂପେ ସମସ୍ତଙ୍କର ପାନୀୟ ଜଳର ବ୍ୟବସ୍ଥା ବି ରାସ୍ତାରେ କରାହେଇଛି। ଏଠାରେ ବି ତାମାନେ ସମସ୍ତଙ୍କୁ ଦିଆହେଇଛି। ଆଉ ସମସ୍ତେ ତାମାନେ ନିଶାନ ଚଢ଼େଇବା ପାଇଁ ମାନେ ପୁରା ମାନେ ବ୍ୟାରିକେଡ଼ର ବ୍ୟବସ୍ଥା କରାହେଇଥିଲା। ସମସ୍ତେ ତାମାନେ ଲାଇନରେ ରହିକରି ଆରାମସେ ତାମାନେ ନିଶାନ ଚଢ଼େଇଛନ୍ତି। ଆଉ ନିଶାନ ଚଢ଼େଇଲା ପରେ ସମସ୍ତଙ୍କର ତାମାନେ ଟିଫିନ୍ ଆଦିର ବ୍ୟବସ୍ଥା କରାହେଇଥିଲା ମନ୍ଦିର ତରଫରୁ। ପାନୀୟ ଜଳର ବ୍ୟବସ୍ଥା କରାହେଇଥିଲା, ଲେମ୍ବୁ ପାଣିର ବ୍ୟବସ୍ଥା କରାହେଇଥିଲା, ତାପରେ ଫ୍ରୁଟ୍ସର ବ୍ୟବସ୍ଥା କରାହେଇଥିଲା। ଭକ୍ତଙ୍କ ପାଇଁ ମାନେ କୌଣସି ଅସୁବିଧା ନ ହଉ ସେଥିପାଇଁ ମାନେ ତାଙ୍କର ମାନେ ଗରମ ପାଣିର ମାନେ ଗୋଡ଼ ସେକିବା ପାଇଁ ଗରମ ଗରମ ପାଣିର ବ୍ୟବସ୍ଥା କରାହେଇଥିଲା। ଆଉ ହସ୍ପିଟାଲର ବ୍ୟବସ୍ଥା ତାମାନେ ଫାଷ୍ଟ ଏଡ଼୍ର ବ୍ୟବସ୍ଥା କରାହେଇଥିଲା, କାହାକୁ କୌଣସି ଅସୁବିଧା ନ ହଉ ବୋଲିକରି। ଆଉ ପ୍ରଶାସନ ତରଫରୁ ବି ପୁରା ତାମାନେ ସହଯୋଗ ମାନେ ଆମ ମନ୍ଦିର ପ୍ରତି ଥିଲା ତାମାନେ। ଆଉ ବର୍ତ୍ତମାନ ନିଶାନ ଚଢ଼ିଲା ପରେ 12ଟାରେ ସମସ୍ତଙ୍କ ପାଇଁ ତାମାନେ ଯେଉଁ ଭକ୍ତମାନେ ଏଠାରେ ରହିବେ ବା ଆସୁଛନ୍ତି, ସେମାନଙ୍କ ପାଇଁ ଖାଦ୍ୟପେୟର ବି ବ୍ୟବସ୍ଥା କରାହେଇଛି। ଦୁଇ ମାନେ ଦ୍ୱିପହରର ଭୋଜନର ବ୍ୟବସ୍ଥା କରାହେଇଛି। 3ଟା ସମୟରେ ବାବାଙ୍କର ତାମାନେ ପ୍ରସେସନ୍ ବାହାରିବ। ଆଉ ସେଥିରେ ବାବାଙ୍କର ଯେଉଁ ଝାଙ୍କି ବା ପ୍ରସେସନ୍ ବାହାରିବ, ସେଥିରେ ତାମାନେ ଘଣ୍ଟ ପାର୍ଟି, ଆପଣ ଭାଙ୍ଗଡ଼ା ପାର୍ଟି, ବ୍ୟାଣ୍ଡ ପାର୍ଟି, ସଂକୀର୍ତ୍ତନ ମଣ୍ଡଳୀ ଏସବୁ ତାମାନେ ସାଥିରେ ରହିବେ। ବାବାଙ୍କ ସହିତ ହୋଲି ଖେଳ ହେବ ଭକ୍ତମାନଙ୍କର। ଆଉ ପ୍ରସେସନରେ ବାବା ଯାଇକରି 3ରୁ 3.5 ଘଣ୍ଟା ପରିକ୍ରମା, ନଗର ପରିକ୍ରମା କରିକରି ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସନ୍ଧ୍ୟାରେ ତାପରେ ଭଜନର ବ୍ୟବସ୍ଥା କରାହେଇଛି। ବାହାରୁ ସୁଦୂର ତାମାନେ ଦିଲ୍ଲୀ ସାଇଡ଼ରୁ, ହରିୟାଣାରୁ, ରାଜସ୍ଥାନରୁ ଭଜନ ଗାୟକମାନେ ଆସୁଛନ୍ତି। ଆଉ ସେମାନେ ରାତିରେ ଭଜନ କୀର୍ତ୍ତନ କରିବେ। ଆଉ ଭକ୍ତମାନଙ୍କର ମାନେ ମନୋରଞ୍ଜନ ପାଇଁ ଭଜନ ଶୁଣିବା ପାଇଁ ବ୍ୟବସ୍ଥା କରାହେଇଛି। ସୁଚାରୁ ରୂପେ ବସିବା ପାଇଁ ବଡ଼ ପେଣ୍ଡାଲ ତିଆରି କରାହେଇଛି। ସମସ୍ତଙ୍କ ରାତିର ମାନେ ରାତ୍ରିର ଖାନାର ବ୍ୟବସ୍ଥା କରାହେଇଛି ମନ୍ଦିର ତରଫରୁ। ତାପରେ ଆପଣ ପ୍ରଶାସନ ତରଫରୁ ଫାୟାରର ବ୍ୟବସ୍ଥା କରାହେଇଛି, ପାଣିର ବ୍ୟବସ୍ଥା କରାହେଇଛି। ପୋଲିସ ସହଯୋଗ ମାନେ ପ୍ରଶାସନ ତରଫରୁ ତାମାନେ ପୋଲିସର ବ୍ୟବସ୍ଥା ବି କରାହେଇଛି। ମାନେ ମନ୍ଦିର ମାନେ ଭକ୍ତମାନଙ୍କର କୌଣସି ଅସୁବିଧା ନ ହଉ, ଏଥିପାଇଁ ତାମାନେ ମନ୍ଦିର କମିଟି ତଥା ପ୍ରଶାସନର ପୂର୍ଣ୍ଣ ସହଯୋଗ ଅଛି।
ତ ଏଇଟା ବର୍ତ୍ତମାନ ଆପଣ ଯେଉଁ ଫାଲ୍ଗୁନୀ ମେଳା କରୋନା ପାଇଁ ବନ୍ଦ ଥିଲା, କେତେ ଦୀର୍ଘ କେତେ ବର୍ଷ ହେଲା ଏଇ ଫାଲ୍ଗୁନୀ ମେଳା ଆପଣଙ୍କର ଏଇ ମନ୍ଦିରର କାମ ଆରମ୍ଭ ହେଉଛି?
ଆଜ୍ଞା, ଫାଲ୍ଗୁନ ମେଳା ତ ଦେଖନ୍ତୁ ବହୁତ ବର୍ଷରୁ ତାମାନେ ଯେଉଁ ସମୟରୁ ତାମାନେ ମନ୍ଦିର ପ୍ରତିଷ୍ଠା ହେଲା, ସେହି ସମୟରୁ ଫାଲ୍ଗୁନ ମେଳା ତାମାନେ ହେଉଛି। ଆମେ ଛୋଟ ଛୋଟ ଥିଲୁ ସେଇ ସମୟରେ। ଯେଉଁ ଦିନରୁ ଆମେ ଜାଣିଲୁନୁ ସେଦିନ ଧୀରେ ଧୀରେ ତାମାନେ ଲୋକଙ୍କର ଆସ୍ଥା ବି ବଢ଼ୁଛି, ମନ୍ଦିରରେ ଲୋକ ସଂଖ୍ୟା ବି ବଢ଼ୁଛନ୍ତି, ଯାତ୍ରୀ ସଂଖ୍ୟା ବି ବଢ଼ୁଛନ୍ତି। ଫାଲ୍ଗୁନ ମେଳାଟା ତାମାନେ ରେଗୁଲାର ପ୍ରତ୍ୟେକ ବର୍ଷ ଫାଲ୍ଗୁନ ଶୁକ୍ଳ ଏକାଦଶୀରେ ହୁଏ ଆଉ ହେଉଛି ମଧ୍ୟ। ଧୀରେ ଧୀରେ ଲୋକ ସମାଗମ ବଢ଼ୁଛନ୍ତି ଆଉ ଲୋକଙ୍କର ଆସ୍ଥା ବି ବଢ଼ୁଛି। ଆସନ୍ତା ଦ୍ୱାଦଶୀ ତିଥିରେ ସବାମଣି ପ୍ରସାଦ ଯେଉଁମାନେ ଲଗାଇବାକୁ ମାନେ ଇଚ୍ଛୁକ ରହନ୍ତି, ସେମାନଙ୍କର ସବାମଣି ପ୍ରସାଦ ବି ଫାଲ୍ଗୁନ ମେଳା ମାନେ ଦ୍ୱାଦଶୀ ଦିନ ଲାଗେ ବାବାଙ୍କର ତାମାନେ ପାଖରେ।
ତ ଆଜିର ଦିନରେ ଆପଣଙ୍କ ମୋଟାମୋଟି ଭାବେ କେତେ ଲୋକଙ୍କ ସମାଗମ, ଭକ୍ତଙ୍କ ସମାଗମ ହୁଏ?
ଆଜ୍ଞା ଦେଖନ୍ତୁ, 10ରୁ 15 ହଜାର ଲୋକଙ୍କର ସମାଗମ ହୁଏ ଏଠାରେ। ଆପଣ ସୁଦୂର ମାନେ ପଶ୍ଚିମବଙ୍ଗରୁ, ଝାଡ଼ଖଣ୍ଡରୁ, ବିହାରରୁ, କଟକରୁ, ରାଉରକେଲାରୁ, ଟାଟାରୁ, ସବୁଆଡ଼ୁ ତାମାନେ ଛତିଶଗଡ଼ରୁ, ସବୁଆଡ଼ୁ ତାମାନେ ଭକ୍ତମାନେ ଆସନ୍ତି ଏଠାକୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଲୋକେ ନିଶାନ ଧରିକରି ବି ଆସନ୍ତି, ଛତିଶଗଡ଼ ସାଇଡ଼ରୁ ବି ଆସନ୍ତି। ଆଉ ଗୋଟେ ମାନେ କିମ୍ବଦନ୍ତୀ ଅଛି କି ଯେଉଁମାନେ ତାମାନେ ଫାଲ୍ଗୁନ ଶୁକ୍ଳ ଏକାଦଶୀ ଆଉ ଦ୍ୱାଦଶୀରେ ଦର୍ଶନ କରନ୍ତି, ସେମାନଙ୍କର ମନସ୍କାମନା ବାବା ପୂର୍ଣ୍ଣ କରନ୍ତି।
ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏକୁ ନେଇକରି କମିଟି ତରଫରୁ ଆପଣ ଯେଉଁ କମିଟି ମେମ୍ବର, ଏକୁ ନେଇକରି ଆପଣ ଏଇ ଫାଲ୍ଗୁନୀ ମେଳାକୁ ନେଇକରି ବରଗଡ଼ବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା ଦେଖନ୍ତୁ, ମାନେ ଫାଲ୍ଗୁନ ମେଳାରେ ଲୋକଙ୍କର ମାନେ ଭକ୍ତମାନଙ୍କର ପୂର୍ଣ୍ଣ ସମର୍ଥନ ମାନେ ରହୁଛି।
ଆଉ ଲୋକଙ୍କର ସମର୍ଥନ ନହେଲେ ଆଜ୍ଞା ଏଡ଼େ ବଡ଼ ସଂସ୍ଥା କେବେ ଚାଲିବ ନାହିଁ। ଲୋକଙ୍କର ପୂର୍ଣ୍ଣ ସହଯୋଗ ରହୁଛି। ଯେଉଁ ଭକ୍ତମାନେ ବି ଆସୁଛନ୍ତି, ପୂର୍ଣ୍ଣ ତାମାନେ ସମର୍ଥନ ମନୋଭାବରେ ଆସୁଛନ୍ତି ଆଉ ସମସ୍ତେ ତାମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି।
ନିଶ୍ଚିତ ଦେଖିବାକୁ ଇଏ ଥିଲେ ଶ୍ୟାମ ବାବା କମିଟିର ମେମ୍ବର ଥିଲେ, ତାଙ୍କ ବାର୍ତ୍ତା ଶୁଣୁଥିଲେ। ସବୁ ଭକ୍ତଙ୍କୁ ସେ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ, ଏଇ ଫାଲ୍ଗୁନୀ ମେଳାରେ ସହଯୋଗ କରିବା ପାଇଁ। ଭଟଲିରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ଓଡ଼ିଶା ଭାସ୍କର।